ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ଆସ୍ଥା ଓ ବିଶ୍ୱାସ ନୁହେଁ, ତଥ୍ୟ ଅନୁସାରେ ରାୟ। ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ କରିବାକୁ ଅନୁମତି। ଅଯୋଧ୍ୟା ରାୟ ପରେ ଓଡ଼ିଶା ସମେତ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ମନିଟରିଂ କରିବାକୁ ସବୁ ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ରାମ ମନ୍ଦିର ଆଗରେ ବଢ଼ିଲା ସୁରକ୍ଷା। ପାରାଦୀପଠାରୁ 95 କିଲୋମିଟର ଦୂରରେ ବାତ୍ୟା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଏସ୍ଆର୍ସିଙ୍କ ସୂଚନା, ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍। ବାତ୍ୟା ପ୍ରଭାବରେ ତିନି ଜିଲ୍ଲାରେ ଭୀଷଣ ପବନ। ସୁରକ୍ଷା ପାଇଁ 2416 ଜଣଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ଓଡ଼ିଶା, ପଶ୍ଚିମବଙ୍ଗ ସହ କଥା ହେଲେ କେନ୍ଦ୍ର ସଚିବ। ଏବଂ କାର୍ତ୍ତିକ ପଞ୍ଚକର ଦ୍ୱିତୀୟ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ। ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ଅନୁଷ୍ଠିତ ହେବ ତ୍ରିବିକ୍ରମ ବେଶ।